କମିଶନରେଟ୍ ପୁଲିସ ରାଜଧାନୀକୁ ଅପରାଧୀଙ୍କ ଠାରୁ ସୁରକ୍ଷିତ ରଖିବା ଏବଂ ଅପରାଧକୁ କ୍ରାକଡାଉନ୍ କରିବାଟା ଉଦ୍ୟମ ଯେଉଁ ଚଲାଇଛି, ସେଇ ଉଦ୍ୟମ କ୍ରମେ 24-25 ଇଣ୍ଟରଭେନିଂ ନାଇଟ୍ ମେ ରାତ୍ରି ନାକା ଚେକିଂ ବେଳେ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାଟା ସଫଳ ହେଇছে। ସେ କ୍ରିମିନାଲ ଗ୍ୟାଙ୍ଗ ଲୋକ ତାଙ୍କ ପାଖରେ ଗୋଟେ ଗାଡ଼ିରେ ବିଭିନ୍ନ ଜିନିଷଟା ଜବତ ହେଇଛି, ଯାହା ଭିତରେ ପାଞ୍ଚଟା ଫାୟାର ଆର୍ମସ, ଦୁଇ ରିଭଲଭର ଓ ତିନି ମାଉଜର ଅଛି, 15 number of live ammunition, 84,000 cash ଓ ଏକ ଫୋର୍ ହ୍ୱିଲର ଭେହିକିଲ୍। ଏମାନେ ବିଭିନ୍ନ ଜାଗାରେ ଲୁଟମାର ଘଟାଇବାଟା ଯେଉଁ ଯୋଜନା କରୁଥିଲେ, ସେ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ କେବଳ ଭୁବନେଶ୍ୱର ନୁହେଁ, ପରଞ୍ଚ ଭୁବନେଶ୍ୱର ପାଖାପାଖି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଅପରାଧ କରନ୍ତି। ସବୁ ପାଞ୍ଚ ଜଣଙ୍କ ନାଁରେ ଆଗରୁ ବି ଗୁଡ଼ାଏ କେସ୍ ରହିଛି। ଯେଉଁଠି ସେମାନଙ୍କ ବେଲ୍ ଅଛି, ସେମାନଙ୍କ ଆମେ ବେଲ୍ କ୍ୟାନସଲେସନ୍ ପାଇଁ ଏଇଟା ପ୍ରେ କରିବୁ। ତାଙ୍କର ନାମ ହେଉଛି ଭବାନୀ ମହାନ୍ତି, ରହମତ ଅଲି, ମୋହମ୍ମଦ ଜାକିର, ଦୀପକ କୁମାର ସାହୁ ଏବଂ ଚନ୍ଦନ ଇଲିଆସ ସଂଗ୍ରାମ ପ୍ରଧାନ। ଏହି ଗ୍ୟାଙ୍ଗକୁ ଧରିବା ଏବଂ ଫାୟାର ଆର୍ମସ ଜବତ କରିବା ସାଙ୍ଗେ ସାଙ୍ଗେ ତଦନ୍ତ और ଆଗେ ଜାରି ରହିଛି। ଫାୟାର ଆର୍ମସ କୋଉଠି ପ୍ରୋକ୍योर ହେଇଛନ୍ତି, ଷ୍ଟେଟ୍ ଭିତର କିମ୍ବା ଷ୍ଟେଟ୍ ବାହାରୁ କୋଉଠି ଆସିଛନ୍ତି, ଏଇସବୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଆଶା କରୁଛୁ କି ତଦନ୍ତରେ ଆମେ ଆଉ କିଛି ତଥ୍ୟ ପାଇପାରିବୁ।
ସାର୍, ଏମଓ କ'ଣ ସାର୍?
ଏମାନଙ୍କ ଏମଓ ଅଛି କ୍ୟାଟଲ ଟ୍ରେଡିଂରେ ସ୍ୟାଣ୍ଡ ଷ୍ଟୋନ୍, ମୋରମ ଏଇସବୁ ନେଇଯିବାଟା, ଲୋକମାନଙ୍କୁ ଧମକ ଚମକ ଦେବାଟା, ଲୁଟ ମାର କରିବାଟା। ଏହା ଯୋଗୁଁ ଆମେ ଆପଣଙ୍କୁ ଗୋଟେ ଲିଷ୍ଟ ଦେବୁ, ଯେଉଁ ଆଗରୁ ବିଭିନ୍ନ ଜାଗା ଯେତେ କେସ୍ ଅଛି। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ପିଏସ୍ରେ କେସ୍ ଅଛି, କଟକ ସଦରରେ କେସ୍ ଅଛି, ବିରଡି ପିଏସ୍ରେ କେସ୍ ଅଛି, ବିଭିନ୍ନ ଜାଗା କେସ୍ ଅଛି। ତ ସେଟା ଆମେ ପୁରା ତାଲିକା, ଏକ ଲମ୍ବା ତାଲିକା ଅଛି ସେମାନଙ୍କ କେସ୍ଟା। ଆକ୍ୟୁଜ୍ଡ ଭବାନୀ ମହାନ୍ତି ଅଗେନ୍ଷ୍ଟରେ ଛଅଟା କେସ୍ ରହିଛି ଅତୀତରେ, ଶେଖ ରହମତ ଅଲି ଅଗେନ୍ଷ୍ଟରେ ତିନିଟା କେସ୍, ସଂଗ୍ରାମ ଅଗେନ୍ଷ୍ଟରେ ସାତଟା କେସ୍, ଏତେ କେସ୍ ରହିଛି ତା ତାଲିକା ଆମେ।
ମାନେ ଗୋଟିଏ ଗ୍ୟାଙ୍ଗ ନା ଭିନ୍ନ ଭିନ୍ନ?
ଏଇଟା ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଇଟା ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ଯେହେତୁ ଏକା ସାଙ୍ଗେ ମିଳିଛନ୍ତି ଗୋଟେ ଗ୍ୟାଙ୍ଗ।
ସାର୍, ଯୋଉ ଯୋଜନା ପଣ୍ଡ କଲେ, ସେଟା କୋଉ ଯୋଜନା ଏମାନେ କରୁଥିଲେ ସାର୍, ଯୋଉଟା ତାକୁ ପୂର୍ବରୁ ପୋଲିସ ତାକୁ ଆପ୍ରିହେଣ୍ଡ କଲା?
ଏଟା ଯେହେତୁ ତଦନ୍ତଭୁକ୍ତ ଅଛି ଆଉ କିଛି ଟିମ୍ ତା ଆଗେ ଯାଇଛନ୍ତି, ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଦେବାଟା ତଦନ୍ତକୁ ବାଧା ପହଞ୍ଚାଇବ।
ପାଞ୍ଚଟା ଫାୟାର ଆର୍ମସ ଧରିକି ଭୁବନେଶ୍ୱର ଭିତରେ ବୁଲୁଥିଲେ, କଣ ଗୋଟେ ବଡ ଅର୍ଗାନାଇଜ ସାର୍ କରିଥିଲେ, ଗୋଟେ ବଡ ପ୍ଲାନ୍ କରିଥିଲେ କି?
ସେଟା ସେ ପ୍ଲାନ୍ ବିଷୟରେ ଚାଲୁଛି। ଯେହେତୁ ମୁଁ କହିଲି ଭୁବନେଶ୍ୱର ଏବଂ ପାଖାପାଖି ଜିଲ୍ଲାରେ କରୁଛନ୍ତି, ତ ଏଟା ଯେହେତୁ କି ଆମ ଟିମ୍ ଅଲରେଡି ଲାଗିଛନ୍ତି, ଏଟା କୌଣସି ଦିଶା ନିର୍ଦ୍ଦେଶ କଲେ ସେଟା ଆଉ ଫର୍ଦର ତାକୁ ଯୋଉ ଟେଲକୁ ଧରିବାଟା ବାଧା ପହଞ୍ଚିବ। ତ ଏଟା ତଦନ୍ତ ଜାରି ରହିଛି।
ସାର୍, ଏ ଚନ୍ଦନ ପ୍ରଧାନ କିଛି ଦିନ ତଳେ ଚନ୍ଦକା ଥାନା ପାଇକରାପୁରରେ ଫଲ୍ସ ଫାୟାରିଂ ମଧ୍ୟ କରିଥିଲା। ସେ ସମ୍ପର୍କରେ ସାର୍ କିଛି ସୂଚନା ରହିଛି କି?
ହଁ, ଏ ମ୍ୟାଟର ଆମର ସଂଜ୍ଞାନରେ ଅଛି ଏବଂ ସେ ଦିଗରେ ବି ତଦନ୍ତ ଚାଲୁଛି।
ସାର୍, କିଛି କହିନାହାନ୍ତି ସେମାନେ ଇଣ୍ଟରୋଗେସନ ବେଳେ ପୁଲିସକୁ?
ୟେସ୍, କହୁଛନ୍ତି। ଏବେ କରିପାରିବୁନି। ତାଙ୍କର ଯୋଉ ଇନଫର୍ମେସନ ଅଛି, ତା ଇନଫର୍ମେସନ ଉପରେ ଫର୍ଦର ଆକ୍ସନ ଏବଂ ଫର୍ଦର ତଦନ୍ତ ବି ହେବ।
ସାର୍, ଚନ୍ଦନ ମର୍ଡର କେସରେ ବି ଗୋଟେ ଥିଲା ଖୋର୍ଦ୍ଧା ସାମନ୍ତରାପୁର।
ଅଲରେଡି ଯାହା ଆମେ ଦେଇଛୁ, ତାର ସେକ୍ସନ ଇତ୍ୟାଦି ଲଗାଇଛୁ, ଠିକ ସବୁ ଅଛି।
ସାର୍, ଯୋଉ ବର୍ଗଲାରୀରେ କୋଉ ଥାନାରୁ କେତେ ଜଣ ଲେଖା ଧରା ହେଇଛନ୍ତି, ଯେମିତିକି ଚନ୍ଦକା ଥାନା?
ଏଟା ଆପଣଙ୍କ ଅଲଗା କ୍ୱେଶ୍ଚନ ଅଛି ବର୍ଗଲାରୀ।
ସାର୍, ଆଗକୁ ଯଦି ନୂଆ ବର୍ଷ ଅଛି ବର୍ତ୍ତମାନ।
ମାନେ ନୂଆ ବର୍ଷ ଯିବା ଟିକେ ପରେ, ନୂଆ ବର୍ଷ ଡିଷ୍ଟ୍ରିକ୍ଟ କହିବି ଆଉ ନେକ୍ସଟ ଏବେ।
ସାର୍, ଯେହେତୁ ବର୍ତ୍ତମାନ ନୂଆ ବର୍ଷ ଅଛି, ବ୍ଲକିଂ ଚେକିଂ
ଚେକିଂ କେମିତି ଜୋରଦାର କରାଯିବ କି? ଆଉ 31st night celebration ହବ, ଉତ୍ପାତ ହେବେ ବହୁତ ରାସ୍ତା ଉପରେ, ରୋଡ ରୋମିଓଙ୍କ ଉତ୍ପାତ ଦେଖିବାକୁ ମିଳିବ।
ନୂଆ ବର୍ଷ ପାଇଁ ଆଡଭାଇଜ, ଲୋକମାନଙ୍କୁ ଆଡଭାଇଜରୀ, ଟ୍ରାଫିକ ପାଇଁ ଆଡଭାଇଜରୀ ଏବଂ ସୁରକ୍ଷା ପାଇଁ ନିରାପତ୍ତା ବ୍ୟବସ୍ଥା ଏସବୁ କରାଯାଉଛି।
ପ୍ରେସ୍ ବ୍ରିଫିଂ।
ଆମେ ଏଟା ପ୍ରେସ୍ ବ୍ରିଫିଂ ବି କରିଦେବୁ।
ଆଉ ଗୋଟେ ପ୍ରପର୍ଟି।
ଏଇଟା ଏହା ଛଡ଼ା ଏଇଟା ତ ଗୋଟେ ଗ୍ୟାଙ୍ଗ ଅଛି ଧରା ହେଲା। ପ୍ରପର୍ଟିର ଯେଉଁ ଚୋରି ଇତ୍ୟାଦି କିଛି ଆମ ନଜରକୁ ଆସିଛି। ବହୁତ ଚୋରି ଆମେ ପେଟ୍ରୋଲିଂ ଇତ୍ୟାଦି ଏଡ଼ାଇ ଦେଉଛୁ। ତାପରେ ବି ଆମର 20 ଲକ୍ଷ ଆବାଦୀ ଏଟା କମିଶନରେଟ୍ ଯାହା ଅଛି, ସେଠି କିଛି କିଛି ଚୋରି ଯାହା ହେଉଛି, ସେ ଚୋରି ବିଷୟରେ କ୍ରାକ୍ ଡାଉନ୍ କରିବାଟା ଉଦ୍ୟମ ଚାଲୁଛି। ସେ ଉଦ୍ୟମରେ ଆଜି ଆମେ ଚାରିଟା ଥାନାରେ କ୍ରାକ୍ ଡାଉନ୍ କରିକେ ବିଭିନ୍ନ ଆକ୍ୟୁଜ୍ଡ ମାନଙ୍କୁ ବିଭିନ୍ନ କେସ୍ରେ ଆମେ ଧରିଛୁ, ଯାହା ଫଳରେ ଆଜି 9 ଜଣ ମୁଦଲା, 102 ଗ୍ରାମ, 102 ଗ୍ରାମ ଗୋଲ୍ଡ ରିକଭରି, ବିଭିନ୍ନ ପ୍ରକାର ବ୍ୟବହାର କରିଥିବା ଯାନବାହନ, ମୋଟରସାଇକେଲ ଇତ୍ୟାଦି ଏସବୁ ରିକଭରି କରିକି ଆମେ ଆଜି ଚାଲାନ କରୁଛୁ। ଏହା ସାଙ୍ଗେ ବିଭିନ୍ନ କେସ୍ରେ ମାନେ ଯେଉଁ ଅଛନ୍ତି 9 ଜଣ ମୁଦଲା, ଏହା ଦ୍ୱାରା ଚାରିଟା ଥାନାରେ ବିଭିନ୍ନ କେସ୍ ସଲ୍ଭ ହେଇଛି।
କୋଉ କୋଉ ଥାନାରେ କେତେ ଜଣ ଲେଖାଏଁ?
ଏଟା ଏୟାରପୋର୍ଟ ପୁଲିସ ଷ୍ଟେସନ।
ତିନିଟା କେସ୍।
ତିନିଟା କେସ୍ ଥିଲା। ତମାଣ୍ଡୋ ଥାନାରେ ଗୋଟେ କେସ୍, ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ଏବଂ ଭରତପୁର ଥାନାରେ ଗୋଟେ କେସ୍।
ଗୋଟେ କେସ୍।
ଏଇ ଏତେ କେସ୍ରେ 9 ଜଣ ମୁଦଲା ଧରାଯାଇଛି ଆଉ 102 ଗ୍ରାମ ଗୋଲ୍ଡ ରିକଭରି ହେଇଛି।
ସାର୍, ଭୁବନେଶ୍ୱରରେ ଗୋଟେ ଗ୍ୟାଙ୍ଗ ଏବେ ସକ୍ରିୟ ହେଇଛନ୍ତି, ବିଭିନ୍ନ ହଷ୍ଟେଲ ଭିତରେ ପଶୁଛନ୍ତି। ତା ଦେହରେ ବିଶେଷ କରି ଛୋଟ ପିଲା ଇନଭଲ୍ଭ ହୋଇଛନ୍ତି। ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। କଣ କହିବେ ତା ବିଷୟରେ?
ଯୋଉଠି ବି କୌଣସି ସୁରକ୍ଷା ବ୍ରିଚ୍ ହେଉଛି କିମ୍ବା ଚୋରି ଇତ୍ୟାଦିର ଉଦ୍ୟମ ଅଛି, ସେଟା ଆମ ନଜର ଅଛି। ଆମେ ଲୋକମାନଙ୍କ ବି କଣ୍ଟାକ୍ଟରେ ଅଛୁ। ଯୋଉଠି ସିସିଟିଭି ଫିଡ୍, ଆମର ଖୁଫିଆ ଇନଫର୍ମେସନ, ଲୋକମାନଙ୍କ ଦ୍ୱାରା ସୂଚନା, ପେଟ୍ରୋଲିଂ ପାର୍ଟିର ସନ୍ଦେହ କରିଥିବା, ସନ୍ଦେହ ପରିଧିରେ ଆସିଥିବା ଲୋକ, ଏସବୁ ଇନପୁଟ ନେଇକି ଆମେ ଯାହା କରୁଛୁ। ଏହାପରେ ଆଉ ଯାହା ଆମେ ଉଦ୍ୟମ କରିବୁ, ଯାହା ବି ତ ସଫଳତା ମିଳିବ, ଆପଣଙ୍କ ସାଙ୍ଗେ ସେୟାର କରିବୁ।
ସାର୍, ମୈତ୍ରୀ ବିହାର ଥାନାରେ ଗୋଟେ ଅପହରଣ ମାମଲା ହେଇଥିଲା। ସେଥିରେ କିଛି ବର୍ତ୍ତମାନ ସୁଦ୍ଧା ସୁରାଗ ମିଳିଲାଣି କି ଦୁଇ କେତେ ଜଣ ଅଟକ ଥିଲେ, ତିନି ଜଣ?
ମୈତ୍ରୀ ବିହାର ଥାନାରେ ଏମିତି ଗୋଟେ କେସ୍ଟା, ଅପହରଣ ଉଦ୍ୟମ କେସ୍ଟା ଆମ ନଜରକୁ ଆସିଛି। ତା ଉପରେ ଗୋଟେ କେସ୍ ହେଇଛି। ଭିକ୍ଟିମ୍ କଟକର ନିବାସୀ, ସେ ତାଙ୍କର ଘରେ ଅଛନ୍ତି। ଏଟା ଫର ଭେରି ସର୍ଟ ଟାଇମ୍। ତାର ବିଭିନ୍ନ ଏଙ୍ଗଲରେ ତଦନ୍ତ ଚାଲୁଛି। ତା ଏହି ଅପରାଧରେ ବ୍ୟବହାର କରିଥିବା ଗାଡ଼ି ଜବତ ହେଇଛି ଏବଂ ଲୋକମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି। କିନ୍ତୁ ଏଇ କେସ୍ରେ ବିଭିନ୍ନ ଏଙ୍ଗଲର ତଦନ୍ତ ଜାରି ରହିଛି। ତେଣୁକରି ଏ ବିଷୟରେ ସବିଶେଷ ତଥ୍ୟ ଆମେ ଦେଇପାରିବୁ ନାହିଁ, କିନ୍ତୁ it is almost solved.
Sir, ଭୁବନେଶ୍ୱରର ଛାତିରୁ ଗୋଟେ ଯୁବତୀକୁ କିଡନାପ କରି ନେଇକି ପଳେଇଲେ, ଖଣ୍ଡଗିରି ପାଖରେ ଛାଡ଼ିଦେଲେ। ତାର ପୁରା ଘଟଣାଟା ସତଟା ସାର୍ କଣ ଜଣା ପଡେ? ଏପର୍ଯ୍ୟନ୍ତ ପୋଲିସ ଜାଣିପାରିଲା?
ଏଟା ପୁଲିସ ଜାଣିପାରୁଛି, କିନ୍ତୁ ଆପଣ ମଝିରେ ସେୟାର କରିପାରିବେ।
ସାର୍।
ଗୋଟେ ପୁରା ଯେତେବେଳେ ଷ୍ଟୋରି ଆପଣଙ୍କୁ ଆସିବ, ଆପଣଙ୍କୁ ମନେ ଥିବ କଟକର ମର୍ଡର ଷ୍ଟୋରି ଆମେ ସେୟାର କଲୁ, କିନ୍ତୁ ଯଦି ମଝିରେ ସେୟାର କରିଥାନ୍ତୁ, ଏଠି ଆସିଥାନ୍ତା, କେବେ ଆମେ ଧରିପାରିଥାନ୍ତୁ କି? ତ ଆମେ ଏଇ ଯୋଉ ମଝିରେ ସେୟାର କରିପାରିବୁ ନାହିଁ, ଜାଣିପାରିଲୁ କିଛି ଆଉ ବି ଜାଣିବାଟା ତଥ୍ୟ ରହୁଛି। ସେ ତଥ୍ୟ ଆସିଲା ପରେ ଆପଣଙ୍କ ସାଙ୍ଗେ ସେୟାର କରିବୁ, ନହେଲେ ଏଟା ବାଧା ହେବ।
ସାର୍, ସୁପାରୀ।